ଓଡ଼ିଶା ଇଣ୍ଡଷ୍ଟ୍ରି ଫେଡେରେସନ ପକ୍ଷରୁ ଜଗତପୁର ସ୍ଥିତ ଆଇଡିଆ କମ୍ୟୁନିଟି ସେଣ୍ଟରଠାରେ ଆଜି ମାନସିକ ବିକୃତ ଥିବା ଛୋଟ ପିଲାମାନଙ୍କର ଉତ୍ତମ ଚିକିତ୍ସା ପାଇଁ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚିକିତ୍ସା ଶିବିରରେ ବିଶିଷ୍ଟ ଶିଶୁ ବିଶେଷଜ୍ଞ ଡକ୍ଟର ମନୋଜ କୁମାରଜୀ ଏବଂ ନୀରା ଜାଭେଜ ଯୋଗଦେଇ ବିନା ମେଡିସିନରେ କେବଳ ଫିଜିଓଥେରାପି ମାଧ୍ୟମରେ ମାନସିକ ବିକଳାଙ୍ଗ ପିଲାମାନଙ୍କ ଚିକିତ୍ସା କିପରି ସହଜରେ ହୋଇପାରିବ, ସେ ନେଇ ଫିଜିଓଥେରାପି କରାଇବାକୁ ପିଲାମାନଙ୍କର ବାପା ମାଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସିଥିବା ମାନସିକ ବିକୃତ ପିଲା ଏବଂ ସେମାନଙ୍କର ବାପା ମାମାନଙ୍କୁ ଆଇଡିଆ କମ୍ୟୁନିଟି ସେଣ୍ଟରଠାରେ ମାଗଣାରେ ରହିବା ଏବଂ ଖାଇବାର ସମସ୍ତ ବ୍ୟବସ୍ଥା କରାଯାଇଥିଲା।
इलाज किया जाए या कैसे उनको रोका जाए पैदा होने से। कमाल की बात तो ये सोचने वाली बात यह है कि ये बच्चे पैदा ही ना होने से आगे आए ही ना। अगर हम उनको रोक देते हैं और ये जो बच्चे हैं होते हैं, इनको अगर ठीक कर सकते हैं, तो जैसे फॉर एग्जांपल हमने बताया कि आई कोऑर्डिनेशन के लिए या फिट्स के लिए हमारे पास ट्रीटमेंट होता है टू मेडुला। मतलब अगर हम चार बार लेफ्ट में 1, 2, 3, 4, चार लेफ्ट में और चार राइट में एक एक मिनट के तीन सेशन देते हैं, तो फिट्स रुक जाता है, आई कॉन्टेक्ट ठीक हो जाता है। पर अगर हमारे माता पिता गर्भावस्था में ये ध्यान रखते हैं, जैसे हाई ड्रग्स, 6 मंथ के टाइम फिजिकल रिलेशन या हाई स्ट्रेस, ज्यादा स्ट्रेस में ना रहें, ज्यादा मेडिसिन ना लें और 6 मंथ के टाइम फिजिकल रिलेशन ना बनाएं, तो इनको हम रोक सकते हैं। क्या कर सकते हैं? रोका जा सकता है इन बच्चों की संख्या को।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ପ୍ରାୟ 150 ଜଣ ମାନସିକ ବିକୃତ ପିଲାମାନେ ସେମାନଙ୍କର ନାମ ପଞ୍ଜୀକରଣ କରାଇ ଚିକିତ୍ସା ବିଷୟରେ ପରାମର୍ଶ ନେଉଥିବା କହିଛନ୍ତି ଆଇଡିଆ କମ୍ୟୁନିଟି ସେଣ୍ଟରର ଅଧ୍ୟକ୍ଷ ଡକ୍ଟର ଶରତ କୁମାର ସାହୁ।
ଆକ୍ଚୁଆଲି ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ପ୍ଲସ୍ ବି ଦେଖିଥିଲି କ'ଣ ତାଙ୍କୁ ଯାଇକି ଦେଖିଥିଲି ନାଲକୋରେ। ନାଲକୋରେ ସେ ଯେଉଁଭଳି ଟ୍ରିଟମେଣ୍ଟ କରୁଥିଲେ, ମୁଁ କହିଲି ନାଇଁ, ଗୋଟେ ଆମର କ୍ୟାମ୍ପ ଗୋଟେ କରିବା। ମୁଁ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କରିବା ପରେ ସେ କହିଲେ, ଦେଖନ୍ତୁ, ମୋ ପାଖରେ ଟାଇମ୍ ନାହିଁ, ମୋତେ ଟିକେ ସମୟ ଦିଅନ୍ତୁ। ତଥାପି ତାଙ୍କୁ ଆଣିବାକୁ ମୋତେ 3 ମାସ ଲାଗିଗଲା, 3 ମାସରୁ ଏବଭ ଲାଗିଗଲା। ତାପରେ ମୁଁ ତାଙ୍କୁ ବହୁତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ କହିଲେ, ହଉ ଠିକ୍ ଅଛି। ମୋତେ ଗୋଟେ ଡେଟ୍ ଦେଲେ। ଡେଟ୍ ଦେବା ପରେ ସେ ମୁଁ ତାକୁ ଇଏ କଲି। ମୁଁ କହିଲି ସାର୍ଙ୍କୁ, ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କୁ କହିଲି, ମୁଁ କହିଲି ସାର୍, ଏମିତି ଗୋଟେ କରିବା ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର କୁଣ୍ଡୁ କହିଛନ୍ତି, ଏଭଳି କାର୍ଯ୍ୟକ୍ରମ କେବଳ ଜଗତପୁରଠାରେ ନୁହେଁ, ଓଡ଼ିଶାର ସବୁ ଜାଗାରେ ହେଲେ ଅନେକ ମାନସିକ ପିଲାମାନେ ଉପକୃତ ହୋଇପାରିବେ।
କ'ଣ କି ଆମ ପିଲା ବି ଗୋଟେ ଏଇ ଅଟିଜିମ୍ ଅଛି। ତେଣୁ ଆମେ ଭାବିଲୁ ଆମକୁ ଯେମିତି କଷ୍ଟ ହେଉଛି, ପ୍ରାୟ ଯାହାର ବି ହେଇଥିବ ସେ ଗାର୍ଡ଼ିଆନ୍ ବି ସେତିକି କଷ୍ଟ ପାଉଥିବେ। ତେଣୁ ଆମେ ଅନୁଗୁଳ ଯାଇଥିଲୁ ସାର୍ଙ୍କ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆମେ ଭାବିଲୁ ଆଉ ଯଦି କଟକ ଭୁବନେଶ୍ୱର କରାହେବ, ତାହେଲେ ଆମର ଲୋକାଲ ପିଲାମାନେ ବି ସେତିକି ଉପକୃତ ହେବେ, କାହିଁକିନା ସମସ୍ତେ ତ ୟୁଟ୍ୟୁବ୍ ଦେଖୁନାହାନ୍ତି କି ଫେସବୁକ୍ ଦେଖୁନାହାନ୍ତି ନା। ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ମିନିମମ୍ ଆମର ଏଠି ହେଲେ ଗୋଟେ, ତେଣୁ କିଛି ପିଲା ବି ଉପକୃତ ହେବେ। ତେଣୁ ଆମେ ତାଙ୍କୁ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ବହୁତ ଅନୁରୋଧ କରିଥିଲୁ। 3 ମାସ ହେଲାଣି ଅନୁରୋଧ କରିକି, ଯାହା ହଉ ସେ ଅନୁରୋଧ ରକ୍ଷା କରିକିରି ଆମର ଆସିକି ଏଠି ଗୋଟେ ପ୍ରୋଗ୍ରାମ୍ କରିଛନ୍ତି। ମୁଁ ଭାବୁଛି ଆ ଦ୍ୱାରା କ'ଣ କି ଆମ ଏରିଆ ପିଲା ବି ଏଇ ଉପକୃତ ହେବେ। ଏଇ ଯେଉଁ ଥେରାପି ସେ ବତଉଛନ୍ତି, ସେଗୁଡ଼ା ଯଦି ଠିକ୍ ସେ କରିବେ, ତାହେଲେ ନିଶ୍ଚିତ ଭାବେ ଇମ୍ପ୍ରୁଭ୍ ହେବ। ଆଉ ସେମାନେ ତ ଜଣେ ଶିଖିଲେ ବି ଆଉ ଜଣଙ୍କୁ ଶିଖେଇ ପାରିବେ। ତେଣୁ
କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.